ଦଶହରା ଚାନ୍ଦା ନ ଦେବାରୁ 4 ଦିନ ହେଲା ଅନ୍ଧାରରେ ତିନି ଗ୍ରାମବାସୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ବର୍ତ୍ତମାନ ପୂଜା ସିଜନ, ଚାରିଆଡ଼େ ଚାନ୍ଦା ଆଦାୟର ସମୟ। କିନ୍ତୁ ଉମରକୋଟ ବିଦ୍ୟୁତ ବିଭାଗ ଚାନ୍ଦା ଆଦାୟ କରିବାକୁ ସବୁ ସୀମା ଟପି ଯାଇଛନ୍ତି। ଦଶହରା ପୂଜା ଚାନ୍ଦା ନଦେବା ଯୋଗୁଁ ତିନୋଟି ଗ୍ରାମର ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। 4 ଦିନ ହେଲା କୁର୍ସୀ ପଞ୍ଚାୟତ ନୀଳକଣ୍ଠ ଗୁଡା, ମେଚ୍ଛାପାରା, ନଦୀପାରାର ଗ୍ରାମବାସୀ ଅନ୍ଧାରରେ ରହିଛନ୍ତି। ନରେନ୍ଦ୍ର ମାଝୀ, ଚନ୍ଦ୍ର ମାଝୀ, ମଗଡା ମାଝୀ, ଜଳନ୍ଧର ଗଣ୍ଡ, ଆଲବନ୍ଧ ବିନ୍ଧାଣୀ, କିଶୋର ମାଝୀ, ସୁନାଧର୍ ମାଝୀ, ସୁବାଷ ଭତ୍ରା, ଭୁଜବଳ ଗଣ୍ଡ ଙ୍କ ଅନୁଯାୟୀ ବିଦ୍ୟୁତ୍ ବିଭାଗର ଅସ୍ଥାୟୀ କର୍ମଚାରୀ ଜୟରାମ ଭତ୍ରା 4 ଦିନ ତଳେ ଉପରୋକ୍ତ ତିନୋଟି ଗ୍ରାମକୁ ଆସିଥିଲେ ଏବଂ ଦୁର୍ଗା ପୂଜା ଚାନ୍ଦା ବାବଦରେ ପ୍ରତି ବିଦ୍ୟୁତ୍ ଗ୍ରାହକ ପିଛା 100 ଟଙ୍କା ମାଗିଥିଲେ। କିନ୍ତୁ ଗ୍ରାମବାସୀମାନେ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଥିବା ଯୋଗୁଁ ଏତେ ଟଙ୍କା ଦେଇ ହେବ ନାହିଁ, ତେଣୁ ବିଦ୍ୟୁତ୍ ଗ୍ରାହକ ପିଛା 30ରୁ 40 ଟଙ୍କା ଦେବାକୁ ଅନୁରୋଧ କରିଥିଲେ ଗ୍ରାମବାସୀ।
ଆମର୍ ଗାଁରେ ଯେମିତି ଦଶହରା ଚାନ୍ଦା ପାଇଁ ଆସିଲେ ଆଜ୍ଞା, ଦଶହରା ଚାନ୍ଦା ପାଇଁ ଆସିବାକୁ ଆମେ ଡାବୁ 100 100 ଟଙ୍କା ଦିଆ ବୋଲିକରି କହିଲା। ଏମିତି କହିବାକେ ଆମେ ବୋଲଲୁ, ଆମେ 100 100 ଟଙ୍କା କୋନ୍ଥିରେ ଦେଇପାରବୁ? ଯେତେ ଦେଇ କୁଲି କରି ଆନବୁ, ଏଠିକି ଦେଇ ଖାଇବୁ। ଡାବୁ କୋନ୍ଥିରେ ଆମେ 100 ଟଙ୍କା ଦେଖ ପାରବୁ ବୋଲବାକେ ସେମାନେ କହିଲେ କି ଯଦି ଦେଖ ନାଇଁ ପାରା ସାଲେ କେମିତି କରବାର୍ ବୋଲିକରି ସେମାନେ ଉଠିଗଲେ। ଆର୍ କେଟ୍ ଦେଇ ଆସିକରି କରେଣ୍ଟ କାଟିଦେଲେ। କରେଣ୍ଟ କାଟି ଦେଇକରି ଗଲେ। ଆମେ କେନ୍ତା ହେଲା କେନ୍ତା ହେଲା ବୋଲବୁ ଆଛେ, ପିଲା ଟୋକି ତ ଅସୁବିଧା ହେଇଗଲା। କଣ ଟଟା ଏବେ ଅଛି, କଣ ଅଦର ବାଇଛି, କଣ ଗସର ବାଇଛି। କୁପି ଉଜଲ ତାନେ ଉଜଲ ଦେଖତେ ରହିଲା। ଯେମିତି କରେଣ୍ଟ ଆଇଲା ଦିନଲେ ତ ଉଜଲ ହେଇଗଲା ନା, ଉଜଲ ହେଇଗଲା। ଯେମିତି କୁପି ଉଜଲ ତାନ ଧରେ ଉଚେ ବି ଏବେ ଉଜଲ ଦେଖା ନାଇଁ ଦେବାର, ଦେଖା ନାଇଁ ଦେବାର ଲାଗି ଟୋକି ପିଲା କଣ ଜଟା ଏବେ ଅଛି, କଣ ଖାଇବା ଅଛି, ଆମେ ଏବେ କେମିତି କରବୁ ବୋଲିକରି ଆମେ ଗାଁର ଲୋକ ବିଚାର କରଲୁ। ତିନିଟା ଗାଁର ଲୋକ, ନୀଳକଣ୍ଠ ଗୁଡ଼ାର, ଆରି ମେଚାପାରାର, ଲନ୍ଦିପାରାର, ଆମେ ତିନିଟା ଗାଁର ଲୋକ କେନ୍ତା ବିଚାର କରବୁ? ନାଇଁ, ଆମେ ଗୋଟେ ମିଟିଂ କରୁ, ଆମେ ଡାକବୁ, ଡାକାଇ କରି ଆମେ ଗୋଟେ କଥା ବିଚାର ହେଉ, କରେଣ୍ଟ କାଟିଆଲେ ଦେବ, ନହେଲେ ଦେବାର ଆଲେ ବୋଲ ଭାବେ ଦେବ ବୋଲିକରି ଆମେ ଏଇଟା ବିଚାର କରି ତମକେ ଡାକାଇଲୁ। ସେ ଆଇମନ 100 ଟଙ୍କା ଲେଖା ମାଙ୍ଗଲେ। 100 ଟଙ୍କା ମାଙ୍ଗବାକୁ ଆମେ ବୋଲଲୁ, ଆମେ କୋନ୍ଥିରେ ଦେଇପାରବୁ 100 ଟଙ୍କା? 20 ଟଙ୍କା ଲେଖା ଦେବୁ ବୋଲିକରି କହିଲୁ। 20 ଟଙ୍କା ବୋଲବାକୁ ସେମାନେ ରିସା ହେଇଗଲେ, ଆରି ବାରି ଗଲେ, ଆରି ରିସା ହେଇକରି କରେଣ୍ଟ କାଟିଦେଲେ।
ଆମର ନୀଳକଣ୍ଠ ଗୁଡ଼ା ଗୋଟେ, ଆହୁରି କୁର୍ସୀ ଯେଉଁ ନଦିପାରା, ଆହୁରି ଗୋଟେ ମେଚାପାରା, ତିନିଟା ଗାଁରେ କାଟିଛନ୍ତି। ଯେଉଁ ଦଶହରା ପୂଜା ଚାନ୍ଦା ପାଇଁ ତାଙ୍କେ କହିଥିଲେ 100 ଟଙ୍କା ଲେଖା କହିଥିଲେ। ଗାଁର ଲୋକ କହିଲେ କି ଆମେ 20 କି 30 ଟଙ୍କା ଗୋଟେ ଚାନ୍ଦା କରିକିରି ଆମେ ସବୁ ଗାଁରେ ଯେତିକି ହେବ ସେଇଟା ଆମେ ଇଏ କରିଦେବୁ ଆମର ମନ ଖୁସିରେ ପଇସା, ଆମେ ତ 100 ଟଙ୍କା ଲେଖା ଦେଇପାରିବୁ ନାହିଁ ବୋଲି କହିଲେ। ସେଇଟା ପାଇଁ ତାଙ୍କେ କାଟିଛନ୍ତି।
ହେଲେ ଗ୍ରାମବାସୀଙ୍କ କଥାକୁ ଏଡ଼ାଇ ଦେଇ 100 ଟଙ୍କା ନଦେଲେ ତିନୋଟି ଗ୍ରାମର ବିଦ୍ୟୁତ ସଂଯୋଗ କାଟିଦେବି ବୋଲି ଧମକ ଦେଇ ଗ୍ରାମରେ ଲାଗିଥିବା ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ କାଟିଦେଲେ ଏବଂ କୁର୍ସୀ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟରୁ ସଂଯୋଗ ବିଚ୍ଛିନ୍ନ କରିଦେଲେ। ଏହାପରେ ଗ୍ରାମବାସୀମାନେ ଯେତେ ଅନୁରୋଧ କଲେ ମଧ୍ୟ ଆଉ ବିଦ୍ୟୁତ ସଂଯୋଗ କରିନଥିଲେ। ଏଣୁ 4 ଦିନ ହେଲା ଗ୍ରାମବାସୀମାନେ ଅନ୍ଧକାରରେ ରହୁଛନ୍ତି। ଏ ସମ୍ପର୍କରେ ସାଉଥକୋ ଏସ୍ଡିଓ ସୁଶାନ୍ତ କୁମାର ସେନାପତିଙ୍କ ସହିତ ଯୋଗାଯୋଗ କରିବାରୁ ଉକ୍ତ ଗ୍ରାମଗୁଡ଼ିକରେ ବିଦ୍ୟୁତ ବିଲ୍ ପୈଠ କରୁନାହାନ୍ତି। ପୂର୍ବରୁ ବିଦ୍ୟୁତ ବିଲ୍ ପୈଠ ନ କଲେ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ଚେତାବନୀ ବିଭାଗ ତରଫରୁ ଦିଆଯାଇଥିଲା ଏବଂ ବିଦ୍ୟୁତ ସଂଯୋଗ କରାଯାଇଛି ବୋଲି ପ୍ରକାଶ କରିଛନ୍ତି।
ଯେଉଁ ଗାଁ ଆପଣ କହୁଛନ୍ତି, ସେ ଗାଁ ଗୁଡ଼ାକର ଲାଇନ୍ କଟା ହେଇଛି ବୋଲି ଆପଣଙ୍କଠୁ ତ ମୁଁ ଏବେ ଜଷ୍ଟ ପାଇଲି। ଆମେମାନେ ମାସ ଆରମ୍ଭରେ ସବୁ ଏରିଆର ଲାଇନମ୍ୟାନ୍ ଯେଉଁମାନେ ଅଛନ୍ତି, ଜିପି ୱାଇଜ୍ ତାଙ୍କୁ ଗୋଟେ ଲିଷ୍ଟ ବାହାର କରିକି ଦେଉଛୁ। ଯେଉଁ ଗାଁ ଗୁଡ଼ାକରେ ଟୋଟାଲି ମାନେ ମନି ରିସିପ୍ଟ ବାନ୍ଧୁନାହାନ୍ତି, ଲୋକ ପଇସା ବାନ୍ଧୁନାହାନ୍ତି, ସେ ଗାଁ ଗୁଡ଼ାକ ଗୋଟେ ଲିଷ୍ଟ କରିକି ଆମେ ଦେଉଛୁ କାଟିଦେବା ପାଇଁ। ସେ ଗାଁ ଗୁଡ଼ାକ ଲାଇନ୍ 1 ତାରିଖରୁ 10 ତାରିଖ ଭିତରେ ସେ ଗାଁ ଲାଇନ୍ କାଟିବା ପାଇଁ ଆମେ ଲାଇନମ୍ୟାନ୍ ମାନଙ୍କୁ ଗୋଟେ ଲିଷ୍ଟ ଦେଉଛୁ। ହେଲେ ମୁଁ ଟିକେ ଦେଖିବି, ଏଇ ଯେଉଁ ତିନିଟା ଗାଁ ସେ ଲିଷ୍ଟ ଭିତରେ ଅଛି, ମାନେ ଏ ଗାଁ ଗୁଡ଼ାକ କାଟିବା ପାଇଁ କୁହାହେଇଥିଲା। ଆମେ ବି ହେଇଥାଇପାରେ ଯେ ଗାଁରୁ କିଛି ଆମକୁ ପଇସା ଆସିନଥିବ କଲେକ୍ସନ୍, ସେଇଥିପାଇଁ ଗାଁର ଲାଇନ୍ କଟା ହେଇଛି।
ଚାନ୍ଦା ଆଦାୟ ଯୋଗୁଁ ଯଦି କେହି ଏପରି କରିଥିବେ, ତେବେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି।
100 100 ଟଙ୍କା କହୁଥିଲା ଆଜ୍ଞା। 100 100 ଟଙ୍କା ଆମେ ନାଇଁ ଦେଉ, ଗରିବ ଦୁଃଖୀ ଲୋକ ତ କେତେ ଅଛି ଆଜ୍ଞା, ସବୁ ପଇସା ପତ୍ର ନାଇଁରେ। ତାର ଲାଗିକରି ଆଜ୍ଞା ଆମେ 20 30 ଲେଖା ବନେଇକିରି ଦେବୁ ବୋଲିଲୁ। 2 ଦିନ ଜଗା ହେଲେ ଦେବୁ କହିଲୁ ଆଜ୍ଞା। ମନ ଇଚ୍ଛା କେମିତି କରେଣ୍ଟ କାଟିଦେବୁ ଆଜ୍ଞା ଆସିକିନା? ଏବେ ପିଲା ଛୁଆ ବେଶୀ ହଇରାଣ ହେଉଛନ୍ତି ଆଜ୍ଞା ପାଠ ପଢ଼ାପଢ଼ିରେ ବି।
ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।